ହ୍ୟାଲୋ ଫ୍ରେଣ୍ଡସ୍, ପୁଷ୍ପପୁରରେ ବର୍ଷାବରଣର ଭାଗ 1 ବା ପାର୍ଟ 1ରେ ଆମେ ବର୍ଷା ସମ୍ବଲପୁରରେ ବା ମେଘ ସମ୍ବଲପୁରକୁ ଯାଇ, କଳାହାଣ୍ଡିଆ ମେଘ ସମ୍ବଲପୁରକୁ ଯାଇ ସେଠାରେ ବର୍ଷା କରେଇ ସମ୍ବଲପୁରକୁ ଶ୍ୟାମଳ ଶସ୍ୟ ଶ୍ୟାମଳ କରି ଆସିବ ବୋଲି ଆମେ ପଢ଼ିଥିଲେ। ସେଇଠାରେ ଆମେ ରଖିଥିଲେ ପାର୍ଟ 1 କରି। ପାର୍ଟ 2ରେ ଏବେ ଅବଶିଷ୍ଟାଂଶ ପଢ଼ିବା। ଠିକ୍ ଅଛି ପିଲାମାନେ? ଏହାପରେ ଅସରନ୍ତି ବେଣୁବନ ଉପରେ ସଞ୍ଚରଣ କରି ଉପକୂଳ ଆଡ଼କୁ ଗତି କରି ଗଲାବେଳେ ତୁ ଦେଖି ବିସ୍ମିତ ହେବୁ ଯେ ଯନ୍ତ୍ର ଦାନବର ପ୍ରତିଦିନର ପାରଣା ହୋଇ ସୁଦ୍ଧା ବଂଶବନ ବଂଶ ବୃଦ୍ଧି କରି ଚାଲିଛି ଓ ବାନର ବାନରୀଙ୍କ କ୍ରୀଡ଼ା ଦୋଳିକା ହୋଇ ରହିଛି। ତାହେଲେ ଏଠାରେ ଲେଖକ କହୁଛନ୍ତି, ପ୍ରାବନ୍ଧିକ କହୁଛନ୍ତି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଯେ ହେ ଘନ, ହେ ମେଘ, ସମ୍ବଲପୁରରେ ବର୍ଷା କରି ତୁ ଯେତେବେଳେ ଉପକୂଳ ଆଡ଼କୁ ଗତି କରିବୁ, ଦେଖିବୁ ବେଣୁବନ, ବାଉଁଶ ବଣ। ଏଇ ବାଉଁଶ ବଣ ଦେଇ ଯେତେବେଳେ ଗତି କରିବୁ, ତୁ ଦେଖିବୁ ଯନ୍ତ୍ରଦାନବର ପ୍ରତିଦିନ ପାରଣା। ପାରଣା ପିଲାମାନେ ଉପବାସ ପରେ ଯେଉଁ ପ୍ରଥମ ଭୋଜନଟି ଖାଇଥାନ୍ତି ସେ ପାରଣା। ଅର୍ଥାତ୍ ପ୍ରତିଦିନ ଏଠି ଯନ୍ତ୍ରଦାନବର ପାରଣା ଘଟୁଛି। ଅର୍ଥାତ୍ ପ୍ରତିଦିନ ଯନ୍ତ୍ର ନେଇ ବର୍ତ୍ତମାନ ସେଠାରୁ ବାଉଁଶ କଟା ଚାଲିଛି। ଯେତେ ବାଉଁଶ କଟାଗଲେ ମଧ୍ୟ, ଯେତେ ବାଉଁଶ କଟାଗଲା ପରେ ବି ସେଠାରେ ବଂଶବନ ବାଉଁଶ ବଣ ତାର ବଂଶ ବିସ୍ତାର କରିଛି। ଅର୍ଥାତ୍ ଯେତେ ସେ ବାଉଁଶ ବଣରୁ ବାଉଁଶ କାଟିଲେ ବି ଯନ୍ତ୍ର ନେଇ ବା ମେସିନ୍ ନେଇ ବାଉଁଶର ଶେଷ ହେଉନାହିଁ, ବରଂ ବାଉଁଶ ବଣ ବଢ଼ି ବଢ଼ି ଚାଲୁଛି ଏବଂ ବାନର ବାନରୀଙ୍କର କ୍ରୀଡ଼ା ଦୋଳିକା ହୋଇ ରହିଛି। ମାଙ୍କଡ଼ ମାନେ ସେଠାରେ ବାଉଁଶ ବଣରେ ଦୋଳି ଖେଳୁଛନ୍ତି। ଏଇଭଳି ଭାବରେ ଦୃଶ୍ୟ ତୁ ଦେଖିପାରିବୁ ରେ ମେଘ। ଏହି ବଂଶବନକୁ ବାୟୁ ହିଲ୍ଲୋଳରେ ଦୋହଲାଇ ଓ ସମସ୍ତ ଅଞ୍ଚଳକୁ ଶ୍ୟାମଳ କରି ତୁ ଯେତେବେଳେ ଯିବୁ, ବାୟୁକୁ ବା ପବନକୁ ତ ସାଙ୍ଗରେ ନେଇଯିବୁ, ବାଉଁଶ ଗଛ ଗୁଡ଼ିକ ଯେମିତି ଦୋହଲି ଯିବ ତାଙ୍କୁ ଦୋହଲେଇ ଦେବୁ ଏବଂ ସମସ୍ତ ଅଞ୍ଚଳକୁ ବାରିପାତ କରି ବର୍ଷା କରି ଶ୍ୟାମଳ କରିଦେବୁ। ଶ୍ୟାମଳ କରି ଟଙ୍କିଳ ଅନୁଗୋଳ ପଥରେ କପିଳାସ ସ୍ପର୍ଶ କରି, ଟଙ୍କିଳ ପାହାଡ଼ିଆ ଆବଡ଼ା ଖାବଡ଼ା ପଥ ଦେଇ ଯିବୁ। ସେଠାରୁ ଯାଇ ଅନୁଗୁଳ ପଥ ଦେଇ ଯାଇ ପହଞ୍ଚିବୁ କେଉଁଠାରେ? କପିଳାସଠାରେ। କପିଳାସରେ ଶିବଲିଙ୍ଗ ଅଛି, ତାହା ବହୁ ପ୍ରାଚୀନ, ବହୁ ପୁରାତନ। ସେଇ କପିଳାସକୁ ସ୍ପର୍ଶ କରି ଉପକୂଳରେ ପହଞ୍ଚିବା ଆଗରୁ ଦୂରରୁ ସୌଧାବଳୀ ଦେଖି ଜାଣିବୁ ଯେ ଇଏ ହେଉଛି ସେଇ କଟକ ସହର। ବିଭିନ୍ନ ପ୍ରକାର ସୌଧ, କୋଠା ଘର ଦେଖି ଜାଣିବୁ ଯେ ଇଏ କଟକ ସହର ଉତ୍କଳର ଉତ୍ତମାଙ୍ଗ, ଇଏ ଉତ୍କଳର ଶୀର୍ଷ, ଇଏ ହେଉଛି କେନ୍ଦ୍ର, ଇଏ ହେଉଛି କଟକ ସହର। ଘନ, ଏହି ଥିଲା ଦିନେ ଗର୍ବିତ ଗଜପତିର ରାଜଧାନୀ। ଏହି କଟକ ସହର ଯେତେବେଳେ ଉତ୍କଳରେ ଗଜପତି ଶାସନ ଚାଲିଥିଲା, ସେଇ ଗର୍ବିତ ଗଜପତିଙ୍କର ରାଜଧାନୀ ରୂପେ ପରିଗଣିତ ହୋଇଥିଲା ଏହି କଟକ ସହର। ଆଉ ଏଇଠାରୁ ହିଁ ତାର ଅଜେୟ ବାହିନୀ ଝଟିକା ବେଗରେ ଦୁର୍ଗରୁ ଦୁର୍ଗାନ୍ତରକୁ ଗତି କରି ଚାଲିଥିଲେ। କଟକର ବାରବାଟୀ ଦୁର୍ଗ, ଏଇ ଦୁର୍ଗରୁ ଆମ ଗଜପତି ମହାରାଜାଙ୍କର ଅଜେୟ ସେନାବାହିନୀ, ଅଜେୟ ଯାହାକୁ ପରାଜୟ କରିହେବ ନାହିଁ, ଏଇ ଦୁର୍ଗରୁ ବାହାରି ଅନେକ ଦୁର୍ଗ ଦଖଲ କରିଛନ୍ତି, ଅନେକ ଦୁର୍ଗ ଜୟ କରିଛନ୍ତି। ସ୍ମୃତିପୁତ ବିଡ଼ାନାସୀ ଆଜି ମୃତ୍ତିକାରେ ଅବଲୁପ୍ତ। ଯେଉଁ ସ୍ମୃତିକୁ ବହନ କରିଥିଲା ବିଡ଼ାଣସୀ, ବିଡ଼ାଣସୀ ଆଜି ମୃତ୍ତିକାରେ ଅବଲୁପ୍ତ, ଆଜି ମାଟିରେ ପୋତି ହେଇଯାଇଛି। ମାତ୍ର ଲୁଣ୍ଠିତ ବାରବାଟୀର ସ୍ଖଳିତ ପ୍ରସ୍ତରରେ ତାର ସ୍ମୃତି ଓ କୀର୍ତ୍ତି ଆଜି ଯାଏଁ ଲାଗି ରହିଛି। ଯଦିଓ ବିଡ଼ାଣସୀ ମାଟିରେ ପୋତି ହେଇଯାଇଛି, ହେଲେ ଭଗ୍ନ ବାରବାଟୀର ଶିଳାରାଜିରେ ଲିଖିତ ଯେଉଁ ସ୍ମୃତି ଗୁଡ଼ିକ ରହିଯାଇଛି, ସେ ମଧ୍ୟ ଆଜି ଜାଜଲ୍ୟମାନ ହୋଇ ରହିଛି। ମର୍କତ କେଶରୀର ମହାକୀର୍ତ୍ତି, ସେତେବେଳେ ମର୍କତ କେଶରୀ ସମ୍ରାଟ ଥିଲେ। ମର୍କତ କେଶରୀର ମହାକୀର୍ତ୍ତି ଆଜି ଯାଏଁ ଚିତ୍ରୋତ୍ପଳାର ମେଖଳା ପରି ଦିଶୁଛି। ଚିତ୍ରୋତ୍ପଳା ଗୋଟିଏ ନଈର ନାଁ, ମେଖଳା ହେଲା ଅଣ୍ଟାରେ ପିନ୍ଧୁଥିବା ସୂତା, ଅଣ୍ଟା ସୂତା। ଚିତ୍ରୋତ୍ପଳାର ମେଖଳା ପରି ମର୍କତ କେଶରୀଙ୍କର ମହାକୀର୍ତ୍ତି ଏବେ ମଧ୍ୟ ଜଣାପଡ଼ୁଛି କଟକ ସହରକୁ ବୁଲିଗଲେ। ଏଇଠାରେ ହିଁ ବହୁ କବି, ଜ୍ଞାନୀ, ଗୁଣୀ, କର୍ମୀ ଅଳ୍ପ ଦିନ ତଳେ, ଅଳ୍ପ ଦିନ ତଳେ ଉତ୍କଳର ମହାନିଶାରେ ଉଜାଗର ରହି ଜ୍ଞାନଦୀପ ଜାଳିଥିଲେ। ଏଇ ଦୀପ ଅଖଣ୍ଡ ରହୁ। ଜ୍ଞାନଦୀପ, ଜ୍ଞାନ ରୂପକ ପ୍ରଦୀପ ଜାଳିଥିଲେ। ଅର୍ଥାତ୍ ଅନେକ କାବ୍ୟ କବିତା ରଚନା କରାଯାଇଛି। ଅନେକ ଗୁଣୀଜ୍ଞାନୀ ଏ ମାଟିରେ ଭରପୁର ହୋଇ ରହିଥିଲେ। ସେମାନଙ୍କର ସ୍ମୃତି ଚିରଜାଜ୍ୱଲ୍ୟମାନ ହୋଇ ରହିଛି ଏବଂ ଲେଖକ ବା ପ୍ରାବନ୍ଧିକ କଳ୍ପନା କରୁଛନ୍ତି ଯେ ଏଇ ଦୀପ, ଏଇ ଜ୍ଞାନର ଦୀପ ଅଖଣ୍ଡ ହେଇ ରହୁ, ଖଣ୍ଡ ନ ହଉ, ଲିଭି ନ ଯାଉ, ନିର୍ବାପିତ ନ ହେଉ। ଏହା ହିଁ କାମନା କରି ତୁ କଟକକୁ ଶ୍ୟାମଳ କରି ଚାଲି ଆସିବୁ ରେ ଘନ, କଟକକୁ ଶ୍ୟାମଳ କରି ଚାଲି ଆସିବୁ। କଟକରୁ ଦକ୍ଷିଣାଭିମୁଖରେ, ଦକ୍ଷିଣ ଅଭିମୁଖ, ଦକ୍ଷିଣମୁଖୀ ହୋଇ କଟକରୁ ଦକ୍ଷିଣାଭିମୁଖରେ ଯାଇ ଥରେ କୋଣାର୍କ ମନ୍ଦିରର ଚାରୁଚୂଡ଼ା ଚୁମ୍ବନ ନ କଲେ ତୋର ଉତ୍କଳ ଭ୍ରମଣ ସାର୍ଥକ ହେବ ନାହିଁ ରେ ଘନ। ସେଇଠାରୁ ଦକ୍ଷିଣାଭିମୁଖୀ ହୋଇ କୋଣାର୍କରେ ପହଞ୍ଚିଯିବୁ। କୋଣାର୍କ ମନ୍ଦିରର ଚୂଡ଼ାକୁ ଟିକେ ଚୁମ୍ବନ କରିଦେବୁ। ଚୁମ୍ବନ ନ କଲେ ତୋର ଉତ୍କଳ ଭ୍ରମଣ ସାର୍ଥକ ହେବ ନାହିଁ। କୋଣାର୍କ ପଥରେ ଯାଉ ଯାଉ ପଥ ମଧ୍ୟରେ ଅଗଣିତ କୀର୍ତ୍ତି ଦେଖି ତୁ ଚକିତ ହେଇଯିବୁ ରେ ଘନ। କୋଣାର୍କ ଯିବା ବାଟରେ, କୋଣାର୍କରେ ତ ବହୁ ଚାରୁକଳା କାରୁକଳା ଦେଖିବୁ, କିନ୍ତୁ ବାଟରେ ମଧ୍ୟ ଯାଉ ଯାଉ ଅନେକ କଳା କୀର୍ତ୍ତି ତୁ ଦେଖିପାରିବୁ ରେ ଘନ। ଚକିତ ହେଇଯିବୁ, ଆଶ୍ଚର୍ଯ୍ୟ ହେଇଯିବୁ, ବିସ୍ମିତ ହୋଇଯିବୁ। ମାତ୍ର ଘନ, ଏହି ସ୍ମୃତି ଶ୍ମଶାନରେ ଅଟକି ଗଲେ ତୋର ସ୍ୱକାର୍ଯ୍ୟ ସାଧନାରେ ବିଳମ୍ବ ଘଟିବ। ଇଏ ତ ସ୍ମୃତି, ସ୍ମୃତି କି ଜାବୁଡ଼ି ଧରିବାକୁ ଉତ୍କଳରେ ସେମିତି ବରପୁତ୍ର ଆଉ ଦେଖାଯାଉନାହାନ୍ତି। ଏହି ସ୍ମୃତି ଶ୍ମଶାନବାସୀ ହୋଇଯାଇଛି। ସ୍ମୃତି ଶ୍ମଶାନରେ ତୁ ଅଟକି ଯିବୁନି। ଏହି ସ୍ମୃତି ଶ୍ମଶାନରେ ଅଟକି ଗଲେ ତୁ ସ୍ୱକାର୍ଯ୍ୟ, ନିଜର କାର୍ଯ୍ୟ ଠିକ୍ ଭାବରେ ସାଧନ କରିପାରିବୁ ନାହିଁ। ଏଣୁ ତୁ ଅତୀତ ଉତ୍କଳର ମହିର ମାନଦଣ୍ଡ ପରି ଦଣ୍ଡାୟମାନ ଖାଲି ଲିଙ୍ଗରାଜ ନିକେତନର ଚାରୁଚୂଡ଼ା ପ୍ରତି ଆନତ ହୋଇ ଉପକୂଳ ପଥରେ ଗତି କରି ଚାଲିଯିବୁ। କ'ଣ କରିବୁ ନା, ଉତ୍କଳ ମହି, ଏଇ ଉତ୍କଳ ଭୂମିର ମାନଦଣ୍ଡ ପରିଦଣ୍ଡାୟମାନ ହୋଇ ରହିଛି ଲିଙ୍ଗରାଜ ମନ୍ଦିର। ସେ ଲିଙ୍ଗରାଜ ମନ୍ଦିରର ଚାରୁ ଚୂଡ଼ା, ଚୂଡ଼ା ହେଲା ଅଗ୍ରଭାଗ, ସୁନ୍ଦର, ଚାରୁ ହେଲା ସୁନ୍ଦର, ସୁନ୍ଦର ଦେଖାଯାଉଥିବା ଅଗ୍ରଭାଗକୁ, ଦଧିନଉତିକୁ ଟିକେ ଦେଖିବୁ। ସେଇଠି ଟିକେ ଆନତ ହେଇଯିବୁ, ନଇଁ ଯିବୁ, ଆନତ ହେଇଯିବୁ, ନଇଁ ଯିବୁ। ତାପରେ ଉପକୂଳ ପଥରେ ଗତି କରି ଚାଲିବୁ। ବେଳାଭୂମିର ଶ୍ୟାମଳ ପଥରେ ଯିବାବେଳେ ପଲ୍ଲୀବାଳାମାନେ, ଯେତେବେଳେ ବେଳାଭୂମିର ଶ୍ୟାମଳ ପଥରେ ତୁ ଯାଉଥିବୁ ନା ଘନ, ପଲ୍ଲୀବାଳାମାନେ ତତେ ସ୍ୱାଗତ କରିବା ପାଇଁ ଶଙ୍ଖ ଧରି କୁଟୀରରୁ ବାହାରି ଆସିବେ, ଶଙ୍ଖନାଦ କରିବେ ଇଏ ଘନକୁ ସ୍ୱାଗତ କରିବା ପାଇଁ। ଏ ଘନ, ଏଠାରେ ତୁ ଟିକିଏ ଅଚଞ୍ଚଳ ହୋଇ ଗତି କରିବୁ। ଚଞ୍ଚଳ ଯିବୁନି, ଶୀଘ୍ର ଯିବୁନି, ଧୀରେ ଧୀରେ ଯିବୁ, ଅଚଞ୍ଚଳ ହୋଇ ଗତି କରିବୁ। ଆଉ ପ୍ରଗଳ୍ଭ ପରି ବୃଥାରେ ବାଚାଳ ହେବୁ ନାହିଁ। ସେଇ ପଲ୍ଲୀବଧୂମାନଙ୍କୁ ଦେଖି ପାଗଳ ଭଳି ବାଚାଳ ହେବୁନି, ବାଉଳା ଚାଉଳା ହେବୁନି। ପଲ୍ଲୀବାଳାମାନଙ୍କର ଲୋଳ ନୟନରେ ତୋର ଚଞ୍ଚଳ ଗତିପଥ କଳନା କଲେ ସେମାନଙ୍କ କୁଙ୍କୁମାକ୍ତ ଅଞ୍ଚଳ ସିନ୍ଧୁବାତରେ ଉଡ଼ିଯାଇ କେତନ ବନରେ ଲାଗିଯିବ। ଯଦି ପଲ୍ଲୀବାଳାମାନଙ୍କର ଲୋଳ ନୟନରେ ତୋର ଚଞ୍ଚଳ ଗତିପଥ କଳନା କରାଯାଇ ସେଠି ଧୀରେ ଯିବୁ, ଯଦି ତୁ ସେଠି ଶୀଘ୍ର ଯାଉନା ଘନ, ତାହେଲେ ସେମାନଙ୍କର କ'ଣ ହେବ ନା, ଏଇ ସିନ୍ଧୁ ବାତରେ ସମୁଦ୍ର ଆଡ଼ୁ ଯେଉଁ ପବନ ଆସୁଛି, ସେଇ ପବନରେ ସେମାନଙ୍କର କୁଙ୍କୁମାକ୍ତ ଅଞ୍ଚଳ, କୁଙ୍କୁମରେ ଭିଜି ଯାଇଥିବା ଓଢ଼ଣୀ ଉଡ଼ିଯିବ। ଉଡ଼ିଯାଇ କେତକ ବନରେ ଲାଗିଯିବ। ଆଉ ନବଯୌବନର ଉନ୍ମୋଚନରେ ଲଜ୍ଜାମାନା ବରାକିନୀମାନଙ୍କ ତ୍ରସ୍ତ ଚାରୁ ଚରଣରେ ଗୁଡ଼କଙ୍କ ଗଳିଯିବ। ଯଦି ସେମାନଙ୍କ ଦେହରୁ ତୁ ଯଦି ସେଠାରେ ଜୋରରେ ଗତି କରୁ, ଚଞ୍ଚଳ ଗତି କରୁ ରେ ଘନ, ତେବେ ସେଇ ନବଯୌବନା ତରୁଣୀମାନଙ୍କର କୁଙ୍କୁମାକ୍ତ ଆଞ୍ଚଳ ଗୁଡ଼ିକ ପବନରେ ଉଡ଼ିଯିବ। ସିନ୍ଧୁବାତ ସମୁଦ୍ରର ପବନରେ ଉଡ଼ିଯାଇ କେତକ ବନରେ ଲାଗିଯିବ। ଆଉ ସେମାନେ ଲଜ୍ଜାଶୀଳା ହୋଇଯିବେ। ଲଜ୍ଜାଶୀଳା ହେଇଗଲେ ସେମାନେ ଇତସ୍ତତ ହେବେ। ଏଇ ବରାକିନୀ, ଏଇ ସୁନାଗୋରୀମାନେ, ସୁନାର ରଙ୍ଗ, ତାଙ୍କ ଦେହର ରଙ୍ଗ ଏତେ ସୁନ୍ଦର ଦେଖାଯାଉଥିବେ। ସେମାନେ ଯେତେବେଳେ ଅପ୍ରତିଭ ହେଇଯିବେ, ଦେହରୁ ଓଢ଼ଣୀଟି ଉଡ଼ିଗଲା, ତେଣୁ ଅଚଞ୍ଚଳ ହେଇଗଲା, ସେଠି ସେମାନେ ଚଞ୍ଚଳ ହେଇଯିବେ। ଗୁଡ଼କଙ୍କ ସମୁଦ୍ର ବାଲି ଭିତରେ, ଏ ବାଲି ଶଯ୍ୟାରେ ଛୋଟ ଛୋଟ କଣ୍ଟା ଥିବା ଗୁଳ୍ମ ବା ଛୋଟ ଗଛ ହେଇଥାଏ, ସେଥିରେ କଣ୍ଟା କଣ୍ଟା ଫଳ ଥାଏ, ସେଗୁଡ଼ିକ ତାଙ୍କ ପାଦରେ ଫୁଟିଯିବରେ ଘନ। ତୁ ସେଠି ଏତେ ଚଞ୍ଚଳ ଯିବୁନି, ଧୀରେ ଧୀରେ ଟିକେ ଯିବୁ, ଅଚଞ୍ଚଳ ହେଇଯିବୁ, ନହେଲେ ଏଇ ସୁନାଗୋରୀମାନଙ୍କର ପୟରରେ ଗୁଡ଼କଙ୍କ ଗଳିଯିବ, ଗୁଳୁଚି କଣ୍ଟା ଗଳିଯିବ। ଏତେ ଅନର୍ଥର କାରଣ ନ ହୋଇ ଏଠାରେ ତୁ ଟିକେ ଅଚଞ୍ଚଳ ହେଲେ କ'ଣ ଚଳିବ ନାହିଁ? ଏତେ ଚଞ୍ଚଳ ହବୁନି କାହିଁ? ଏତେ ଚଞ୍ଚଳ ହବୁ, ଏତେ ଅନର୍ଥ କାହିଁ ସୃଷ୍ଟି ହେବ? ଟିକେ ଅଚଞ୍ଚଳ ହେଇ ଏଠାରେ ଯିବୁ, ଚଳିବନି କ'ଣ? ଧୀର ଗମ୍ଭୀର ହୋଇ ରାଜଲୀଳା ଗତିରେ ଯାଉ ଯାଉ ମହୋଦଧିର ତୁଙ୍ଗ ତରଙ୍ଗାବଳୀରୁ ଉଦ୍ଧୃତ ହେଲା ଭଳି ବହୁ ଦୂରରୁ କୋଣାର୍କର କୃଷ୍ଣଚୂଡ଼ା ତୋର ଗତି ପଥରେ ଭାସି ଉଠିବ। ଏଇଠାରେ ଧୀର ମନ୍ଦର ଗତିରେ ଯାଉଥିବୁ, ଗମ୍ଭୀର ହୋଇ ଯାଉଥିବୁ, ସେତେବେଳେ ଦେଖିବୁ କ'ଣ ନା ମହୋଦଧିର ଏଇ ସମୁଦ୍ର, ମହୋଦଧିର ତୁଙ୍ଗ ତରଙ୍ଗାବଳୀରୁ ଯେତେ ବଡ଼ ବଡ଼ ଢେଉ ସବୁ ଆସୁଛି ସମୁଦ୍ରରେ, ତାକୁ ସବୁ ଦର୍ଶନ କରିବୁ। ତୁଙ୍ଗ ତରଙ୍ଗାବଳୀରୁ ସତେ ଯେମିତି ଉଦ୍ଧୃତ ହେଉଛି, ବାହାରି ଆସୁଛି, ସେଇଭଳି ତତେ ଦୃଶ୍ୟମାନ ହେବ କୋଣାର୍କର କୃଷ୍ଣଚୂଡ଼ା। କି ସୁନ୍ଦର ଦୃଶ୍ୟ! ତୁ ଜାଣିବୁ ଯେ ଏହି ସେହି ଭୁବନ ମୋହନ କୋଣାର୍କ। ସ୍ୱର୍ଗଚ୍ୟୁତ ପାରିଜାତ ପରି ତାହା ଆଜି ଅମ୍ଳାନ ଏବଂ ଛିନ୍ନ ହୋଇ ବିଜନ ବେଳାରେ ପଡ଼ି ରହିଛି। ଏହି କୋଣାର୍କ ସ୍ୱର୍ଗର ପାରିଜାତ ଯେମିତି ଅତି ସୁନ୍ଦର, ସେମିତି ଉତ୍କଳର କାରୁକାର୍ଯ୍ୟରେ ଏହି କୋଣାର୍କ ମନ୍ଦିର ଅଦ୍ୱିତୀୟ, ଦ୍ୱିତୀୟ କେହି ନାହିଁ। ହେଲେ ଆଜି ବିଜନ ବେଳାରେ ଏଠି ଲୋକ କୋଳାହଳ ନାହିଁ, ଏମିତି ସମୁଦ୍ର ବେଳାଭୂମିରେ ଖାଲି ପଡ଼ି ରହିଛି, ଭଗ୍ନ ହେଇ ପଡ଼ି ରହିଛି, ମ୍ଳାନ ହେଇ ପଡ଼ି ରହିଛି। କାରଣ ତାର ଦଧିନଉତି ଆଉ ନାହିଁ, ମଳିନ ହେଇଗଲାଣି, ଭାଙ୍ଗି ରୁଜିଗଲାଣି। ତେଣୁ ଆଜି ମ୍ଳାନ ଏବଂ ଛିନ୍ନ ହୋଇ ବିଜନ ବେଳାରେ ପଡ଼ି ରହିଛି ସେଇ ଭୁବନ ବିଦିତ କୋଣାର୍କ ମନ୍ଦିର। ଦୃପ୍ତ ଓ ଗର୍ବିତ ଜାତିର ପରାକ୍ରମର ପ୍ରତୀକ ଏଇ ମହାମନ୍ଦିର ଏକ ପକ୍ଷରେ ତୋତେ ବିପୁଳ ବିଭବର ବାର୍ତ୍ତା ଓ ଅନ୍ୟ ପକ୍ଷରେ ଅତୁଳିତ ଲଳିତ କଳାର ଛନ୍ଦମୟୀ ଗାଥା ଏକାବେଳକେ ଆଣିଦେବ। ହେଇ ଘନ, ଯେତେବେଳେ ଏଇ କୋଣାର୍କ ମନ୍ଦିର ତୁ ଦେଖିବୁ, କେତେ ବିଭବଶାଳୀ ଥିଲା ଉତ୍କଳ ସେତେବେଳେ, ତାର ବାର୍ତ୍ତା, କେତେ ଧନ ସମ୍ପଦଶାଳିନୀ ଥିଲା ଆମର ଉତ୍କଳ ଭୂମି, ତାର ବାର୍ତ୍ତା ସେ ଦେବ। ତା ସହିତ କେତେ ଲଳିତ କଳା, କେତେ କଳା କାରୁକାର୍ଯ୍ୟ ଭରି ରହିଛି ତା ଭିତରେ, ତାକୁ ଜାଣିବୁ, ଦେଖି ଜାଣିବୁ ଯେ ଉତ୍କଳର ଶିଳ୍ପୀ କେତେ ନିପୁଣ ଥିଲେ ଏଇ କାରୁକାର୍ଯ୍ୟ ତିଆରି କରିବାରେ, ନିର୍ମାଣ କରିବାରେ। ଏଇ ବାର୍ତ୍ତା ତତେ କୋଣାର୍କ ମନ୍ଦିର ପ୍ରଦାନ କରିବ। ଏଇ ମୂକ ମନ୍ଦିରର ଯଦି ମୁଖ ଫିଟନ୍ତା, ଆଜି ମୂକ କୋଣାର୍କ ମନ୍ଦିର କଥା କହିପାରୁନି, ଯଦି ତାର କଥା କହିବା ଶକ୍ତି ଆସିଯାନ୍ତା ନା, ଯଦି ମୁଖ ଫିଟନ୍ତା, ତେବେ ସେ ତୋତେ ଅତୀତ ବିଭବର ଗାଥା କହି ବିଜନ ବେଳାକୁ ମୁଖରିତ କରିଦିଅନ୍ତା। ଏଇ ଯେଉଁ ବିଜନ ବେଳା ହେଲେ ବର୍ତ୍ତମାନ ସୁନସାନ ଇଲାକା, ଯଦି ତାର ମୁଖ ଖୋଲନ୍ତା, ଅତୀତରେ କିଭଳି ଭାବରେ ଓଡ଼ିଶା ବିତ୍ତଶାଳୀ ଥିଲା, କିଭଳି କଳା କାରୁକାର୍ଯ୍ୟରେ ଓଡ଼ିଶାର ଶିଳ୍ପୀମାନେ ପରିପୂର୍ଣ୍ଣ ଥିଲେ, ସେଇ କଥା ତତେ ସେ କହି ସେ ବିଜନ ବେଳାକୁ ମୁଖରିତ କରିଦିଅନ୍ତା।
କୋଳାହଳମୟ କରି ଦିଅନ୍ତାରେ ଘନ। ହେଇ ଘନ, ଅତୀତର ଏଇ ମ୍ଳାନ ଶ୍ମଶାନରେ ଆଉ ବେଶୀ କ୍ଷଣ ରହିଲେ ଲାଭ କ'ଣ ହେବ? ମ୍ଳାନ ମଳିନ ପଡ଼ିଯାଇଛି ଅତୀତର ଏଇ ଶ୍ମଶାନ, ଅତୀତର ଏଇ ଯେଉଁ ଘଟଣା ରାଜି, ଅତୀତର ବିଭବ ଆଜି ମଳିନ ପଡ଼ିଯାଇଛି। ସତେ ଯେମିତି ଶ୍ମଶାନରେ ମଳିନ ହୋଇ ପଡ଼ି ରହିଛି ଅତୀତର ଚାରୁକୀର୍ତ୍ତିମୟୀ କୋଣାର୍କର ବେଳାଭୂମି। ଏଠି ଆଉ ବେଶୀ ସମୟ କାହିଁ ରହିବୁ? କୋଣାର୍କ ମନ୍ଦିର ବି ମୂକ, ସେ ତ କିଛି କହିପାରିବନି। ତେଣୁ ଏଠି ଆଉ ବେଶୀ ସମୟ ରହିଲେ ଲାଭ କ'ଣ ହେବ? ଏହାର ଚାରୁଚୂଡ଼ାକୁ ଚୁମ୍ବନ କରି ଓ ମହୋଦଧି ଉପକୂଳକୁ ଶ୍ୟାମଳ କରି ତ୍ୱରା ଗତିରେ, ତ୍ୱରା ଗତିରେ ଖୁବ୍ ଶୀଘ୍ର ନୀଳାଚଳ ପଥ ଧରିବୁ। ନୀଳାଚଳ ପଥରେ ଯାଉଁ ଯାଉ ସାକ୍ଷୀ ଗୋପାଳଙ୍କ ଧବଳିତ ସଦନଠାରେ କ୍ଷଣକାଳ ଅଳ୍ପ ସମୟ ପାଇଁ ସ୍ତମ୍ଭିତ ହୋଇ ରହିଯିବୁ। ନୀଳାଚଳ ଧାମ ଯାଉ ଯାଉ ବାଟରେ ପଡ଼ିବ ସାକ୍ଷୀ ଗୋପାଳ। ଏଇ ସାକ୍ଷୀ ଗୋପାଳଙ୍କର ଧଳା ସଦନ, ଧଳା କୋଠାଘର, ଧଳା ମନ୍ଦିର। ସାକ୍ଷୀ ଗୋପୀନାଥ ବା ସାକ୍ଷୀ ଗୋପାଳଙ୍କର ଧଳା ସଦନ ଦେଖି କ୍ଷଣକାଳ ଅଳ୍ପ ସମୟ ସେଠି ସ୍ତମ୍ଭିତ ହୋଇ ଅଟକି ରହିଯିବୁ, ସ୍ଥିର ହୋଇ ରହିଯିବୁ। ଏଇଠାରେ ଘନ ଅଳ୍ପ ଦିନେ ଶ୍ମଶ୍ରୁଳ, ଶ୍ମଶ୍ରୁଳ ଯାହାର ଶ୍ମଶ୍ରୁ ହେଲା ଦାଢ଼ି, ଶ୍ମଶ୍ରୁଳ ଅଶ୍ରୁଳ, ଆଖିରୁ ଲୁହ ଝରିଯାଏ, ଖର୍ବ ବେଶୀ ଉଚ୍ଚା ନୁହେଁ, ଅଳ୍ପ ଉଚ୍ଚ, କ୍ଷମ ମନୁଷ୍ୟ କିନ୍ତୁ ସକ୍ଷମ, ଦାଢ଼ିଆ ଦୁଃଖୀ କାନ୍ଦୁଥିଲା। ଖୁବ୍ ଛୋଟ ମଣିଷଟିଏ କିନ୍ତୁ ସକ୍ଷମ ମଣିଷଟିଏ। ସେଠାର ବକୁଳ ବନରେ କୁଟୀର ରଚି ଉନ୍ନତ ଉତ୍କଳର ସ୍ୱପ୍ନ ଦେଖିଥିଲା ରେ ଘନ। ଏଠି ଉତ୍କଳମଣି ଗୋପବନ୍ଧୁ ଦାସଙ୍କ କଥା କୁହାଯାଇଛି। ସେ ଥିଲା ଉତ୍କଳର ମହାନିଶାରେ ଧ୍ରୁବ ଜ୍ୟୋତି। ଉତ୍କଳ ଯେତେବେଳେ ମହାନିଶା, ରାତି ନିଶା, ଅମା ଅନ୍ଧକାର ମଧ୍ୟରେ ଯେତେବେଳେ ଉତ୍କଳ ଲୁଚି ଯାଇଥିଲା, ହଜି ଯାଇଥିଲା, ସେତେବେଳେ ସିଏ ଥିଲା ଉତ୍କଳର ଏକ ଧ୍ରୁବ ଜ୍ୟୋତି, ଉତ୍କଳମଣି ଗୋପବନ୍ଧୁ ଦାସ। ଅଥବା ସେ ଥିଲା ନିର୍ଜନ ମହାବନରେ କ୍ଷୀଣ କରୁଣ ଓ ମଧୁର ନିସ୍ୱନ, ଅଥବା ସେ ଥିଲା ଲାଞ୍ଛିତା ଜନନୀର କାରୁଣ୍ୟ ବିଗ୍ରହ। କେତେ କାନ୍ଦିଛି ଲୋକମାନଙ୍କର ଦୁଃଖ ଦୂର କରିବା ପାଇଁ, କେତେ ଧନ୍ଦି ହେଇଛି ଏ ଲୋକମାନଙ୍କର ଭୋକ ଦୂର କରିବା ପାଇଁ। ସତେ ଯେମିତି ମହାଜନନୀର ଏକ କାରୁଣ୍ୟ ବିଗ୍ରହ ଥିଲେ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ। ଦଧିଚି ପରି ଅସ୍ଥି ଦେଇ ଅକାଳରେ ଝାଉଁଳି ପଡ଼ିଲା। ଦଧିଚି ପରି ଅସ୍ଥି ଦେଇ ଅର୍ଥାତ୍ ନିଜର ସର୍ବସ୍ୱ ଏଇ ଉତ୍କଳ ପାଇଁ ସେ ତ୍ୟାଗ କରି ଅଦିନରେ ଝାଉଁଳି ପଡ଼ିଲା, ଆରପାରିକୁ ଚାଲିଗଲା। ତାର ଚିତା ଭସ୍ମରୁ ଉଷ୍ମତା ଏବେ ବି ରହିଛି, ଯାଇନାହିଁ। ତାର ଚିତା ଭସ୍ମରୁ ଉଷ୍ମତା ଯାଇନାହିଁ। ତାର ମହାନ ଆଦର୍ଶ କ'ଣ ଚାଲିଗଲା? ମହର୍ଷି ପ୍ରତିପାଳିତ ଏଇ ମଞ୍ଜୁ ଛୁରିଅନା, ସେ ଜଣେ ମହର୍ଷି କହିଲେ ଅତ୍ୟୁକ୍ତି ହେବ ନାହିଁ ରେ ଘନ। ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କୁ ଯଥାର୍ଥରେ ମହର୍ଷି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେଉଁ ମଞ୍ଜୁ ଛୁରିଅନା ବନ କୁଞ୍ଜ ବକୁଳ ବନ, ତାରି ଭିତରେ ସେ କୁଟୀର ରଚନା କରି ପିଲାମାନଙ୍କୁ ପାଠ ପଢ଼େଇଥିଲେ, ପିଲାମାନଙ୍କୁ ଆଗକୁ ବଢ଼ିବାର ବାଟ ଦେଖେଇଥିଲେ। ସେଇ ଛୁରିଅନା କୁଞ୍ଜ ଏବଂ ବକୁଳ ବନ ଆଜି ସୁଦ୍ଧା ତାର ଆଦର୍ଶ ରଖିଛନ୍ତି। ଏମାନେ ସମସ୍ତଙ୍କୁ ନିର୍ବିଶେଷରେ ଶ୍ୟାମ ଛାୟା ଦେଇଥାନ୍ତି। ସିଏ ଚାଲିଗଲା, କିନ୍ତୁ ତା ବନ, ସିଏ ଯେମିତି ଦରିଦ୍ର ନାରାୟଣର ସେବା କରୁଥିଲା, ତାର ସେଇ ଛୁରିଅନା ଆଉ ବକୁଳ ବନ ସେ ମଧ୍ୟ ସେଇଭଳି ଜନସାଧାରଣଙ୍କର ସେବା କରି ଆସୁଛନ୍ତି। କିଛି ନହେଲେ ନାହିଁ ଶୀତଳ ଛାୟା ଟିକେ ତ ପ୍ରଦାନ କରୁଛନ୍ତି। ବାଷ୍ପାକୁଳ ହୋଇ ଏମାନଙ୍କ ମସ୍ତକ ଚୁମ୍ବନ କରି ଏମାନଙ୍କୁ ଶ୍ୟାମଳ ଆଉ ଉଜ୍ଜଳ କରିଦେବୁ। ଏଇଠାରେ ବାଷ୍ପୀଭୂତ ମେଘରୁ ବାରିପାତ କରି ଏମାନଙ୍କର ମସ୍ତକକୁ ଟିକେ ଚୁମ୍ବନ କରିଦେବୁ, ଏ ଭୂମିକି ଶ୍ୟାମଳ କରିଦେବୁ, ଏ ଭୂମିକି ଉଜ୍ଜଳ କରିଦେବୁ। ତାପରେ ଗୋପାଳଙ୍କ ପ୍ରତି ସାକ୍ଷୀ ଗୋପୀନାଥ ଯେଉଁ କୃଷ୍ଣ ରହିଛନ୍ତି ତାଙ୍କୁ ଗୋପାଳ କୁହାଯାଏ। ସେଇ ଗୋପାଳଙ୍କ ପ୍ରତି ପ୍ରଣତ ହୋଇ ପ୍ରଣିପାତ କରି ପ୍ରଣାମ କରି ଗୋପାଳଙ୍କ ପ୍ରତି ପ୍ରଣତ ହୋଇ ପୁଣି ନୀଳାଚଳ ପଥ ଧରିବୁ। ସେଇଠୁ ପୁଣି ନୀଳାଚଳ ପଥ ଧରିବୁ। ହେ ବାରିବାହ, ପ୍ରଭଞ୍ଜନ ବଳରେ ଏହିଠାରୁ ତୋର ବିଜୟ ରଥକୁ ତ୍ୱରା ଗତିରେ ବାହି ନେବୁ। ପ୍ରଭଞ୍ଜନ ପବନ, ପବନର ବେଗରେ, ପବନର ସାହାଯ୍ୟ ନେଇ ତୋର ଗତିପଥକୁ, ତୋର ଗତିର ବିଜୟ ରଥକୁ ତ୍ୱରା ଗତିରେ ଖୁବ୍ ଦ୍ରୁତ ବେଗରେ ଆଗକୁ ଆଗକୁ ବାହି ନେବୁ। ପୁଗ ଓ ପୁନ୍ନାଗ ମଧ୍ୟରେ ସଂଘର୍ଷ ଲଗାଇ, ଯେତେବେଳେ ଜୋରରେ ମେଘ ବହିଯିବ, ପୁଗ ଗୁଆ ଗଛ, ପୁନ୍ନାଗ ପୋଲାଙ୍ଗ ଗଛ ପବନରେ ସବୁ ପିଟି ହେବେ, ସତେ ଯେମିତି ତାଙ୍କ ଭିତରେ ବାଡ଼ିଆ ପିଟା ହେଉଛନ୍ତି, ଲଢ଼େଇ ଲାଗୁଛି। ପୁଗ ଓ ପୁନ୍ନାଗ ମଧ୍ୟରେ ସଂଘର୍ଷ ଲଗାଇ ତାଳ ତରୁର ଦୀର୍ଘଭୂତ ମସ୍ତକକୁ ସଜୋରେ ସଞ୍ଚାଳନ କରି, ତାଳ ଗଛର ଉପରେ ଯେଉଁ ବରଡ଼ା ଗୁଡ଼ା ଥିବ କେତେ ଜୋରେ ଚାଲିବ ନାଇଁ, ସଜୋରେ ସଞ୍ଚାଳନ କରି ତମାଳ ପତ୍ରରେ ନବନୀଳିମା ବଳି ଦେଇ, ତମାଳ ପତ୍ର ଲତା ଯେତେବେଳେ ବର୍ଷା ହେବ ସିଏ ମଧ୍ୟ କ'ଣ ହେଇଯିବ, ନବନୀଳିମା ବଳି ଦେଇ ଅସରନ୍ତି ନାରିକେଳ ବନରେ, ନଡ଼ିଆ ବଣ ସାକ୍ଷୀ ଗୋପାଳଠୁ ପୁରୀ ଯିବା ବାଟରେ ପିଲାମାନେ ଦେଖିଥିବ, ସେ ନଡ଼ିଆ ବଣରେ ମଧ୍ୟ ବରସି ଯିବୁରେ ଘନ। ନାରିକେଳ ବନରେ ସଞ୍ଚରଣ କରି ଓ କେତକ ରେଣୁରେ ସୁରଭିତ ହୋଇ, କିଆ ଗଛର ଫୁଲ ତାକୁ କେତକୀ କୁହାଯାଏ, ସେଇ କିଆ ବଣ ମଧ୍ୟ ଦେଖାଯିବ ବାଟରେ, ସେଠାରେ ମଧ୍ୟ ବରସି ଯିବୁ। ସେଇ କେତକୀ ରେଣୁରେ ସୁରଭିତ ହୋଇ, କେତକୀ ଗଛର ଯେଉଁ ରେଣୁ ଥାଏ ସ୍ପୋର, ସେଗୁଡ଼ିକ ମଧ୍ୟ ଭାରି ବାସ୍ନା ହୁଏ। ତେଣୁ ହେଇ ଘନ, ତୁ ଯେତେବେଳେ ବରସିବୁ ନା, ସେ ରେଣୁର ବାସ୍ନା ତୁ ପାଇବୁ, ସେତେବେଳେ ସୁରଭିତ ହୋଇଯିବୁ, ତୁ ବାସିବୁ। ସୁରଭିତ ହୋଇ ନୀଳାଚଳ ପଥରେ ଯାଉ ଯାଉ ନୀଳାଚଳନାଥଙ୍କ ଧବଳିତ ସଦନ ଦକ୍ଷିଣାଶା ମୁଖ ମକରିକା ପରି ବହୁତ ଦୂରରୁ ତୋର ନେତ୍ର ପଥରେ ଭାସି ଉଠିବ। ଏଇମାନଙ୍କୁ ନଡ଼ିଆ ବଣ, ତାଳ ବଣ, ଗୁଆ ପଲାଙ୍ଗ ବଣ ଦେଇ ତୁ କେତକୀ ବଣ ଦେଇ ଯେତେବେଳେ ଯାଉଥିବୁ ରେ ଘନ, ତତେ ଦୂରରୁ ଦେଖାଯିବ କ'ଣ ନା ନୀଳାଚଳନାଥଙ୍କର ସେଇ ଧବଳିତ ସଦନ, ଧଳା ମନ୍ଦିର, ଶ୍ରୀମନ୍ଦିର ଦର୍ଶନ କରିବୁ। ଏଇ ସେହି ନୀଳାଚଳ ଉତ୍କଳ କମଳର କେଶର। କମଳ ପିଲାମାନେ ପଦ୍ମ, ପଦ୍ମର କେନ୍ଦ୍ରରେ ଥାଏ କେଶର। ଏଇ ସେଇ ନୀଳାଚଳ ଉତ୍କଳ କେଶରର ଇଏ ହେଉଛି, ଉତ୍କଳ କମଳର ଇଏ ହେଉଛି କେଶର। ନିଜେ ଲୀଳାମୟ ଏହାକୁ ବାସସ୍ଥଳୀ ପାଇଁ ବାଛିଛନ୍ତି ରେ ଘନ। ନିଜେ ଲୀଳାମୟ ଶ୍ରୀ ଜଗନ୍ନାଥ ଏଇ ନୀଳାଚଳ ଧାମକୁ ନିଜର ବାସସ୍ଥଳୀ ରୂପେ ବାଛିଛନ୍ତି। ତୁ ଯେବେ ଇତିହାସର ପ୍ରତିଲୋମରେ ଗତି କରିବୁ, ଇଆଡ଼େ ସୁଅ ଯୁଆଡ଼େ ହେଉଛି ଆମେ ସିଆଡ଼େ ଯିବା ଅନୁଲୋମ, ତାର ବିପରୀତ ଦିଗରେ ଯିବା ପ୍ରତିଲୋମ। ଯଦି ଇତିହାସ ଯୁଆଡ଼େ ଯାଉଛି ତୁ ଯଦି ତାର ପ୍ରତିଲୋମରେ ଗତି କରିବୁ, ଅର୍ଥାତ୍ ପଛକୁ ଫେରିବୁ, ତେବେ ଜାଣିବୁ ଯେ ଏଇ ଜଗନ୍ନାଥ ହିଁ ଉତ୍କଳର ଇତିହାସ, ଏଇ ଜଗନ୍ନାଥ ହିଁ ଉତ୍କଳର ଇତିହାସ। ଶାନ୍ତି, ମୁକ୍ତି, ମୈତ୍ରୀ, ଭକ୍ତି ଓ ଭୀତି ସବୁ ଏକାଧାରରେ ଏହିଠାରେ ହିଁ ଶତ ଶତାବ୍ଦୀ ଧରି ପୁଞ୍ଜୀଭୂତ ହୋଇ ରହିଅଛି। ସେଇଠି ଶାନ୍ତି ଅଛି, ମୁକ୍ତି ଅଛି, ମୈତ୍ରୀ ଅଛି, ଭକ୍ତି ଅଛି, ଭୀତି ମଧ୍ୟ ଅଛି। କିନ୍ତୁ ନୀଳାଚଳନାଥ ଆଜିକାଲି ଶାନ୍ତି ଓ ମୈତ୍ରୀ ସବୁ ବାଣ୍ଟି ଦେଇଛନ୍ତି ଏବଂ ନିଜେ କାଙ୍ଗାଳ ହେଇ ଯେମିତି ବସିଛନ୍ତି, ସେଇଭଳି ଦୃଶ୍ୟମାନ ହେବେ ରେ ଘନ। ଅବସରପ୍ରାପ୍ତ କର୍ମଚାରୀ ବୃଦ୍ଧକାଳ ଭୋଗ କଲା ପରି, ଅବସରପ୍ରାପ୍ତ କର୍ମଚାରୀ, ଜଣେ କର୍ମଚାରୀ, ଜଣେ ଚାକିରିଜୀବୀ ଅବସର ନେଇଗଲା, ଚାକିରି କାଳ ସରିଗଲା, ସେ ଯେଉଁଭଳି ଭାବରେ ଜୀବନଯାପନ କରୁଥାଏ, ଆମ ନୀଳାଚଳବାସୀ ଶ୍ରୀ ଠାକୁର ଶ୍ରୀ ଜଗନ୍ନାଥ ସେ ମଧ୍ୟ ସେଇଭଳି ସତେ ଯେମିତି ତାଙ୍କର ଚାକିରିରୁ ଅବସର ନେଇ ବୃଦ୍ଧକାଳ କଟାଉଛନ୍ତି, ଏଇଭଳି ଭାବରେ ସେ ଦୃଶ୍ୟମାନ ହେବେ। ଆଜିକାଲି ଖାଲି 60 ପଉଟି ଗଣ୍ଡେ ଖାଇଦେଇ ତୃପ୍ତ ହେଇ ସନ୍ତୁଷ୍ଟ ହେଇ ବସି ପଡ଼ିଛନ୍ତି। କାରଣ ସତେ ଯେମିତି ଚାକିରିରୁ ରିଟାୟାର୍ଡ଼ କରିଗଲେ, ରିଟାୟାରମେଣ୍ଟ ନେଇଗଲେ, ଖାଲି ବସିଛନ୍ତି, ଗଣ୍ଡେ ଖାଇବାକୁ ଦେଉଛନ୍ତି ଘରେ, ସେ ଖାଉଛନ୍ତି, ବସୁଛନ୍ତି। ଆଉ ସେଇଭଳି ଭାବରେ ସେମାନେ ଯେମିତି ଦୃଶ୍ୟମାନ ହେଇଥାନ୍ତି, ଶ୍ରୀ ଜଗନ୍ନାଥ ମଧ୍ୟ ସେଇଭଳି ଜଣାପଡ଼ିବେ। ସିନ୍ଧୁ କୋଳାହଳରେ କାହାରି କାତର ଡାକ ତାଙ୍କ କାନରେ ଆଉ ପଡ଼ୁନାହିଁ। ସମୁଦ୍ର ଢେଉ ଯେଉଁଭଳି ଗର୍ଜନ କରୁଛି, ସିନ୍ଧୁର କୋଳାହଳ, ଏଇ ସିନ୍ଧୁର କୋଳାହଳରେ ସତେ ଯେମିତି କାହାରି କାନର ଦୁଃଖୀର ଡାକ ତାଙ୍କ କାନରେ ପହଞ୍ଚି ପାରୁ ନାହିଁ। କାହାର ଦୁଃଖ ବା ଆକୁଳ ନିବେଦନ ତାଙ୍କ କାନରେ ପହଞ୍ଚି ପାରୁନାହିଁ, ପଡ଼େ ନାହିଁ। ଏଇ ବଳାହକ, ଏଇ ମେଘ, ତୁ ପ୍ରଭଞ୍ଜନ ବଳରେ ତାଙ୍କ ପତିତ ପାବନମାନଙ୍କୁ ସିନ୍ଧୁ ଗର୍ଭରେ ନିକ୍ଷେପ କରିବୁ। ପ୍ରଭଞ୍ଜନକୁ ସାଙ୍ଗରେ ନେଇଯିବୁ, ସାଙ୍ଗରେ ନେଇ ତାଙ୍କର ପତିତ ପାବନ, ଯାହାକୁ କୁହାଯାଇଛି ପତିତମାନଙ୍କୁ ପାବନ କରନ୍ତି, ପରିତ୍ରାଣ କରନ୍ତି, କିନ୍ତୁ କରୁନାହାନ୍ତି, ଚୁପଚାପ ବସିଛନ୍ତି। ତେଣୁ ତୁ ତାଙ୍କର ସେଇ ନୀଳ କେତନକୁ, ଏ ନୀଳଚକ୍ରରେ ଥିବା କେତନକୁ ବା ପତାକାକୁ ଖୁବ୍ ଜୋରରେ ଉଡ଼ାଇ ନେଇ ସିନ୍ଧୁ ଗର୍ଭରେ, ସମୁଦ୍ରର ଗର୍ଭରେ ନିକ୍ଷେପ କରିବୁ, ଫୋପାଡ଼ି ଦେବୁ, ଫିଙ୍ଗି ଦେବୁ ଓ ନୀଳଚକ୍ରକୁ ଚକ୍ରାକାରରେ ଘୁରେଇ ଦେବୁ। ତାପରେ ଅମ୍ବୁପତି ପାଶକୁ ଯାଇ ଥରେ ତୋର ବିଭୂତି ଦେଖେଇ ଦେବୁ। ଅମ୍ବୁପତି ପାଶକୁ ଯାଇ, ସମୁଦ୍ର ପାଖକୁ ଯାଇ ଦେଖେଇଦେବୁ ତୋର ବିଭୂତି, ତୁ କେତେ ଭୟଙ୍କର, କେତେ ଶକ୍ତି ତୋ ପାଖରେ ଅଛି। ସେଇ ନୀଳାଚଳନାଥଙ୍କର ପତାକାକୁ ତୁ ଉଡ଼େଇ ଆଣିଛୁ, ନୀଳଚକ୍ରକୁ ତୁ ପରିବର୍ତ୍ତନ କରିଦେଇଛୁ, ଘୁରେଇ ଦେଇଛୁ। ସୃଷ୍ଟି ଜଳିଗଲେ ସୁଦ୍ଧା କୃପଣ କୋଟିପତି ପରି ବିନା କର ପୀଡ଼ନରେ ବିନ୍ଦୁ ମାତ୍ର ଦାନ କରେ ନାହିଁ। କୃପଣ କ'ଣ କରେ? ସବୁ ଧନ ନିଜ ହାତରେ ଠୁଳ ରଖିଥାଏ। ସୃଷ୍ଟି ଜଳିଯାଉ ପୋଡ଼ିଯାଉ ତାର କିଛି ଯାଏ ଆସେ ନାହିଁ। ବିନ୍ଦୁ ମାତ୍ରେ ଟିକିଏ ହେଲେ, କଣିକାଏ ହେଲେ ଦାନ କରେଇ ନଥାଏ କୃପଣ। ଲୋଳ ଓ ଚଞ୍ଚଳ ତରଙ୍ଗାବଳୀ ସହିତ ବେଳାଭୂମିରେ ବାଳକ ପରି ଅବିରତ ଖେଳୁଥାଏ। ଲୋଳ ଓ ଚଞ୍ଚଳ ତରଙ୍ଗାବଳୀ ସହିତ ଏ ସିନ୍ଧୁ ବହୁ ତରଙ୍ଗ ଆସୁଛି, ବେଳାଭୂମିରେ ଆସି ସେ ନିଜେ ନିଜେ ଖେଳୁଛି। ଅମ୍ବୁପତିର ଅନୁକୃତିରେ ତୋର ବିଶାଳ ଶରୀରକୁ ବିସ୍ତୀର୍ଣ୍ଣ କରି ଗୁରୁ ଗର୍ଜନରେ ସିନ୍ଧୁ ଘୋଷକୁ ବୁଡ଼ାଇ ଦେବୁ। ସେଇଠାରେ ତୋର କାୟା ଦେଖି ବିସ୍ତାର କରିବୁ। ଏଇ ଘନ, ସେଇଠାରେ ତୋର କାୟା ବିସ୍ତାର କରିବୁ, ଗୁରୁ ଗର୍ଜନ କରିବୁ, ଖୁବ୍ ଘଡ଼ଘଡ଼ି ସୃଷ୍ଟି କରିବୁ, ବିଜୁଳି ମାରିବ। ଏଇଭଳି ଭାବରେ ସୃଷ୍ଟି କରି ତୁ ସିନ୍ଧୁ ଘୋଷକୁ ଡୁବେଇ ଦେବୁ, ବୁଡ଼େଇ ଦେବୁ। ତୋର ଭୀମ ରୂପ ଦେଖି, ଭୀମ ଭୟଙ୍କର, ତୋର ଭୀମ ରୂପ ଦେଖି ଭୀରୁ ନୀଳାଚଳ ଲଳନା ମାନେ, ନୀଳାଚଳର ଲଳନା ମାନେ ହେଉଛନ୍ତି ଭୀରୁ, ସେମାନେ ସାହସୀ ନୁହଁ। ତୋର ଭୟଙ୍କର ରୂପ ଦେଖି ସେମାନେ ବାତାୟନ ପଥ ଛାଡ଼ି ପଳେଇ ଯିବେ। ଏ ବାତାୟନ ହେଲା ପିଲାମାନେ ଝରକା। ଲଳନା ମାନେ ଯେଉଁ ଝରକା ପାଖ ଦେଇ ତୋତେ ଦେଖୁଥିବେ ନା ଘନ, ତୋର ଯେଉଁ ଭୀମ ଭୟଙ୍କର ରୂପ ଦେଖି ସେମାନେ ଝରକା ଛାଡ଼ି ଭୟରେ ପଳେଇ ଯିବେ। ନୀଳାଚଳ ଠାରୁ ଚିଲିକା ବକ୍ଷ ଦେଇ, ଚିଲିକା ହେଉଛି ଓଡ଼ିଶାର ହ୍ରଦ, ନୀଳାଚଳ ଠାରୁ ଚାରୁ ଚିଲିକା ବକ୍ଷ ଦେଇ ଅଚିରେ ସମଗ୍ର ଉପକୂଳ ଏବଂ ମାଳ ଅଞ୍ଚଳ ବ୍ୟାପି ଯାଇ ଉତ୍କଳରେ ତୋର ସ୍ୱକର୍ମ ଶେଷ କରିବୁ ରେ ଘନ। ଏଇଭଳି ଭାବରେ ଉତ୍କଳ ଭୂମିକୁ ଯାଇ ତୋର ସ୍ୱକର୍ମ ଅର୍ଥାତ୍ ବର୍ଷା ହେବା, ବାରିପାତ କରିବା କର୍ମ ଶେଷ କରିବୁ। ଏଇ ଘନ, ଗଞ୍ଜାମ ଓ ଜୟପୁରବାସୀଙ୍କୁ ତୁ ଭୁଲିଯିବୁ ନାହିଁ। ଖଣ୍ଡିତ ଉତ୍କଳ ମୋହନିଦ୍ରାରେ ନିଦ୍ରିତ ଥିଲାବେଳେ ଏମାନେ ହିଁ ଦକ୍ଷିଣାଶା ପଥ ପ୍ରହରୀ ରୂପେ ଜାଗ୍ରତ ହୋଇ ରହିଥିଲେ। ଉତ୍କଳ ଯେତେବେଳେ ମୋହର ନିଦ୍ରାରେ ଶୟନ କରିଥିଲା, ଏହି ଦକ୍ଷିଣ ସୀମାରେ ଥିବା ଓଡ଼ିଶାର ଗଞ୍ଜାମ ଜୟପୁରବାସୀମାନେ ଆମର ସୀମାକୁ ଜଗି ରହିଥିଲେ, ଉତ୍କଳର ସୀମାକୁ ଜଗି ରହିଥିଲେ। ସିନ୍ଧୁ ପାରି ସାଧବର ସ୍ମୃତିପୁତ ଏ ଭୂମିର ଜାଗ୍ରତ ଜନତା ତୋତେ ସାଦରେ ବରଣ କରି ନେବେ ରେ ଘନ। ସିନ୍ଧୁ ପାରି, ସିନ୍ଧୁ ସମୁଦ୍ର ପାରି ହୋଇ ସାଧବ ପୁଅମାନେ ଆଗକାଳରେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ଜାଭା, ସୁମାତ୍ରା, ବର୍ଣ୍ଣିଓ ଏଇସବୁ ଅଞ୍ଚଳକୁ ଯାଉଥିଲେ। ସେମାନେ ଫେରିଲା ବେଳେ ଯେମିତି ତାଙ୍କୁ ଝିଅ ବୋହୂମାନେ ତାଙ୍କର ସ୍ୱାଗତ କରୁଥିଲେ ନା, ତୁ ଏ ଘନ ସେ ଅଞ୍ଚଳରେ ପହଞ୍ଚିଲା ମାତ୍ରେ ସେ ଅଞ୍ଚଳ ଲୋକମାନେ ତୋତେ ସେଇଭଳି ସାଦରରେ ଆମନ୍ତ୍ରଣ କରିନେବେ, ବରଣ କରିନେବେ। କୁନ୍ତଳରେ କୁରୁବକ, ନୟନରେ ଅଞ୍ଜନ ଏବଂ କପୋଳରେ କଜ୍ୱଳ ଘେନି ମଞ୍ଜୁ ଭାଷିଣୀ ସୁହାସିନୀ ହାରମୟୀ ନାରୀମାନେ ତୋତେ ତୈଲିଙ୍ଗି ଭଙ୍ଗୀରେ ସ୍ୱାଗତ ଜଣାଇବେ ରେ ଘନ। ଏ ଘନ, ତୁ ଏମାନଙ୍କୁ ନିରାଶ ନ କରି ତୋର ଶ୍ୟାମ ସ୍ପର୍ଶରେ, କାରଣ ତୁ ସେଠାରେ ବରସିଲେ ଗଲେ ସବୁଜ ଶ୍ୟାମଳ ହୋଇ ଉଠିବ ସେ ଅଞ୍ଚଳ, ଶ୍ୟାମ ସ୍ପର୍ଶରେ ସମସ୍ତ ଅଞ୍ଚଳକୁ ଶ୍ୟାମଳ କରିଦେଇ ଆସିବୁ। ଏଇ କଥା ଏଇ କବିତାରେ, ଏଇ କଥା ଏଇ ପ୍ରବନ୍ଧରେ ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଆମମାନଙ୍କ ପାଇଁ ଉପସ୍ଥାପନ କରିଛନ୍ତି।
ଏଇଭଳି ଭାବରେ ପୁଷ୍ପପୁରରେ ବର୍ଷାବରଣ ପ୍ରବନ୍ଧଟି ଆମ ଆଗରେ ଉପସ୍ଥାପନ କରିଛନ୍ତି ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ପିଲାମାନେ, ଆଶା କରୁଛି ବୁଝିପାରିଥିବ। ଏବେ ଆମେ ଦେଖିବା ପ୍ରଶ୍ନୋତ୍ତର ଆଲୋଚନା କରିବା। ଅତି ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଗୋଟେ କହୁଛି। କାହାର ସ୍ନିଗ୍ଧ କଜ୍ଜଳକାନ୍ତି ପୁଷ୍ପପୁରରେ ନେତ୍ରୋତ୍ସବ ସୃଷ୍ଟି କରିଛି? ଉତ୍ତର ହେଉଛି ବାରିବାହ। 2 ନମ୍ବର, କାହାକୁ ଦୂରବନ୍ଧୁ ବୋଲି ପ୍ରାବନ୍ଧିକ ସମ୍ବୋଧନ କରିଛନ୍ତି? ଉତ୍ତର ସେଇ ବାରିବାହ। 3 ନମ୍ବର, ବ୍ୟକ୍ତିଠାରୁ କିଏ ବଡ଼ ବୋଲି ଲେଖକ ଘନକୁ ପ୍ରଶ୍ନ କରିଛନ୍ତି? ସିଏ ଉତ୍ତର ହେଉଛି ଗୋଷ୍ଠୀ, ବ୍ୟକ୍ତିଠାରୁ ଗୋଷ୍ଠୀ ବଡ଼। 4 ନମ୍ବର, ଜଳର ଅଭାବରେ କେଉଁଠାରେ ହାହାକାର ପଡ଼ିଛି? ଉତ୍ତର ହେଉଛି ଉତ୍କଳ। 5 ନମ୍ବର, କେଉଁ ପୁରରେ ସ୍ୱକର୍ମ ସାରି ଉତ୍କଳ ଅପଥରେ ଗତି କରିବାକୁ ବାରିଦକୁ ଲେଖକ ନିବେଦନ କରିଛନ୍ତି? ପୁଷ୍ପପୁର। 6 ନମ୍ବର, କାହାଠାରେ ବଦାନ୍ୟତାର ମହତ୍ତ୍ୱ ବଢ଼ି ଉଠେ ବୋଲି ପ୍ରାବନ୍ଧିକ କହିଛନ୍ତି? ଦରିଦ୍ରଠାରେ। 7 ନମ୍ବର ଦେଖିବା, ବନବାସୀ ନାରୀମାନଙ୍କର ଗତିକୁ ପ୍ରାବନ୍ଧିକ କାହା ସହିତ ତୁଳନା କରିଛନ୍ତି? କୁଜିହଂସୀ, କୁଜିହଂସୀ। 8 ନମ୍ବର, ବନବାସୀମାନେ କାହାର ଅନୁଗ୍ରହ ଲୋଡ଼ନ୍ତି? ଉତ୍ତର ହେଉଛି ବାରିବାହ। 9 ନମ୍ବର, ଜଳଦର କୃପାରୁ କେଉଁଠାରେ ନବନୀଳିମା ଖେଳି ବୁଲିବ ବୋଲି କୁହାଯାଇଛି? ଉତ୍ତର ହେଉଛି ଶାଳୀ କ୍ଷେତ୍ର। 10 ନମ୍ବର, ନିର୍ଝରଣୀ କେଉଁଠାରେ କ୍ରୀଡ଼ାରତ ବତ୍ସତରୀ ପରି ନାଚି ଉଠେ? ଉତ୍ତର ହେଉଛି ଗିରିଦରୀ। 11 ନମ୍ବର, କେଉଁମାନଙ୍କ ଦ୍ୱାରା ପାଳିତ କଳାପିର କେକାରେ ବନଭୂମି ପୂର୍ଣ୍ଣ ହେବ ବୋଲି ଲେଖକ କହିଛନ୍ତି? ଭଞ୍ଜ ନୃପ, ଭଞ୍ଜ ନୃପ ପାଳିତ। 12 ନମ୍ବର, ସମ୍ବଲପୁର ଅଞ୍ଚଳର ବଧୂମାନଙ୍କୁ କେଉଁ ଫୁଲ ପରି ହାସ୍ୟମୟୀ ବୋଲି କୁହାଯାଇଛି? ଶେଫାଳି, ଶେଫାଳି। 13 ନମ୍ବର, ଉତ୍କଳର ଉତ୍ତମାଙ୍ଗ ବୋଲି ପ୍ରାବନ୍ଧିକ କାହାକୁ କହିଛନ୍ତି? କଟକ। 14 ନମ୍ବର, କାହାର କୋଳାହଳ ପାଇଁ ନୀଳାଚଳନାଥଙ୍କ କାନରେ ଭକ୍ତର କାତର ଡାକ ପଡ଼େ ନାହିଁ? ଉତ୍ତର ହେଉଛି ସିନ୍ଧୁର କୋଳାହଳରେ, ସିନ୍ଧୁର କୋଳାହଳରେ। 15 ନମ୍ବର, ସିନ୍ଧୁପାରି ସାଧବର ସ୍ମୃତିପୂତ ଭୂମି ବୋଲି କାହାକୁ କୁହାଯାଇଛି? ଉତ୍ତର ହେଉଛି ଜୟପୁର। ଏଇଭଳି ଭାବରେ କ ବିଭାଗର କୋଶ୍ଚିନ୍ ଉତ୍ତର ଆମର ସରିଗଲା। ଏଇଠି ରଖୁଛି ଭିଡ଼ିଓଟିକୁ ପିଲାମାନେ, ଆଉ ପରବର୍ତ୍ତୀ ପ୍ରଶ୍ନ ଉତ୍ତର ଆମେ ପରେ କରିବା। ଆଶା କରୁଛି ବୁଝିପାରୁଥିବ। ଠିକ୍ ଭାବରେ ପାଠ ପଢ଼ିବା, ଆଗକୁ ବଢ଼ିବା। ଯିଏ ସବସ୍କ୍ରାଇବ୍ କରିନଥିବ ଦୟାକରି ସବସ୍କ୍ରାଇବ୍ କରିଦିଅ। ପଇସା ତ ପଡ଼ୁନି, ଏଥିପାଇଁ ଖର୍ଚ୍ଚ ହେଉନି, କିନ୍ତୁ ମୋ ପାଇଁ ଗୋଟେ ବଡ଼ ଇନ୍ସପିରେସନ୍ ହେବ। ଆଉ ଯେଉଁମାନେ ଜାଣିନାହାନ୍ତି ସେମାନଙ୍କୁ ମଧ୍ୟ ଜଣେଇଦେଲେ ସେମାନେ ମଧ୍ୟ ଓଡ଼ିଆ କିଙ୍ଗ ଚ୍ୟାନେଲ୍ ସହିତ।